ଆଜି ଆମେ ଆଲୋଚନା କରିବା ଜଣେ ସନ୍ନ୍ୟାସୀ ଏବଂ ଜଣେ ବେଶ୍ୟାଙ୍କର କଥା। ରାମକୃଷ୍ଣ ପରମହଂସ ଦେବ ଏଇ ଯେଉଁ କାହାଣୀଟି ସେ ଉଦାହରଣ ମାଧ୍ୟମରେ ସେ ଦେଉଥିଲେ, ପ୍ରଦାନ କରିଥିଲେ। ଗୋଟେ ଶିବ ମନ୍ଦିର ପାଖରେ ଜଣେ ସନ୍ନ୍ୟାସୀ ରହୁଥିଲେ ଏବଂ ତାଙ୍କର ଯେଉଁ ସମ୍ମୁଖରେ ଗୋଟେ ବେଶ୍ୟାଳୟ ଥିଲା ଏବଂ ସେଠାକୁ ଦିନ ରାତି ମାନେ ଲୋକ ଯିବା ଆସିବାର ଦେଖି ଏଇ ଯେଉଁ ସନ୍ନ୍ୟାସୀଙ୍କ ମନରେ ଦୁଃଖ ହେଲା ଏବଂ ଦିନେ ସେ ସେଇ ଯେଉଁ ବେଶ୍ୟାକୁ ଡାକି ତାକୁ ତିରସ୍କାର କରି କହିଲେ ଯେ ଦେଖ ଦେଖ ପାପି, ଦେଖ ଦେଖ ପାପିନୀ, ତୁ ଭାରି ମାନେ ବହୁତ ପାପ କଲୁଣୁ, ତେଣୁ ଦିନ ରାତି ତୁ ପାପ କରୁଛୁ, ତୋର ଦଶା କ'ଣ ହେବ? ବେଶ୍ୟା ଏକଥା ଶୁଣି ସେ ଅତ୍ୟନ୍ତ ଦୁଃଖିତ ହେଲା ଏବଂ ସେ ମନେ ମନେ ନିଜକୁ ଧିକ୍କାର କରି ଈଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କଲା। ତାପରେ ସେଇଦିନଠାରୁ ସେ ଯେତେବେଳେ ନିଜର ପେଟ ପାଇଁ ସେ ପାପ କାର୍ଯ୍ୟ କରେ, ସେତେବେଳେ ସେ ତତ୍କ୍ଷଣାତ୍ ଭଗବାନଙ୍କ ନିକଟରେ ପ୍ରାର୍ଥନା ଜଣାଏ। ତାପରେ ପରଦିନ ଏଇ ଯେଉଁ ସନ୍ନ୍ୟାସୀ ସେ ଦେଖିବାକୁ ପାଇଲେ ଯେ ଏଇ ଯେଉଁ ବେଶ୍ୟା ଘରକୁ ଯେତେ ଲୋକ ଆସୁଛନ୍ତି, ମାନେ ତାଙ୍କୁ ଏତେ କହିବା ସତ୍ତ୍ୱେ ମଧ୍ୟ ସେ ତାଙ୍କର ସ୍ୱଭାବରେ କୌଣସି ପରିବର୍ତ୍ତନ କଲା ନାହିଁ। ପ୍ରତିଦିନ ତାଙ୍କର ଘରକୁ ପ୍ରତିଦିନ ଲୋକ ଆସୁଛନ୍ତି। ତେଣୁ ପରଦିନ ସନ୍ନ୍ୟାସୀ ଏଇ ସେ ବିଚାର କଲେ ଯେ ସେଇ ଯେଉଁ ଲୋକ ମାନେ ସେଇ ଯେଉଁ ବେଶ୍ୟା ଘରକୁ ଯେତେ ଲୋକ ଯାଆନ୍ତି, ସେମାନଙ୍କୁ ମାନେ ଦେଖିବାକୁ ପଡ଼ିବ କେତେ ଲୋକ ଯାଉଛନ୍ତି। ତେଣୁ ସେ ଲୋକ କେତେ ଆସୁଛନ୍ତି ପ୍ରତ୍ୟେକଙ୍କର ହିସାବର ସଂଖ୍ୟା ରଖିବା ପାଇଁ ସେଇ ଯେଉଁ ସନ୍ନ୍ୟାସୀ କ'ଣ କଲେ ନା ଗୋଟେ ଗୋଟେ ଗୋଡ଼ି ଗଦା କରି ରଖିଲେ। କ୍ରମେ କ'ଣ କଲା ନା ଗୋଟେ ଗୋଟେ ହୋଇ ଅନେକ ଗୋଡ଼ି ଗଦା ହୋଇଗଲା, ଜମା ହୋଇଗଲା। ପରେ ସେଇ ଯେଉଁ ସନ୍ନ୍ୟାସୀ ଦିନେ ସେଇ ଯେଉଁ ବେଶ୍ୟାକୁ ଦେଖି ସେ ସନ୍ନ୍ୟାସୀ ତାଙ୍କୁ କହିଲେ ଯେ ଗୋଡ଼ି ଗଦାକୁ ତାକୁ ଦେଖାଇ କହିଲେ ଯେ ଦେଖ ପାପିନୀ, ଏଇ ଯେଉଁ କେତେ ଦିନ ଭିତରେ ତୁ କେତେ ରାଶି ପାପ କରିସାରିଲୁଣି, ତେଣୁ ସେଥିପାଇଁ ବର୍ତ୍ତମାନ ମଧ୍ୟ ମୁଁ ତୋତେ କହୁଛି, ବର୍ତ୍ତମାନ ସାବଧାନ। ବେଶ୍ୟା ସେଇ ଯେଉଁ ଗୋଡ଼ିର ଗଦା ଦେଖି ସେ ମାନେ ଭୀତ ହୋଇ, ମାନେ ଅତି ଭୟଭୀତ ହୋଇ ଭଗବାନଙ୍କୁ ପ୍ରାର୍ଥନା କଲା ଯେ ମାନେ ଅତି କାତର କାତର ଭାବରେ ସେ ଭଗବାନଙ୍କୁ ପ୍ରାର୍ଥନା ଜଣାଇଲା ଯେ ହେ ପ୍ରଭୁ, ମୋତେ ମୁକ୍ତ କର, ମୋତେ ମୁକ୍ତ କର। ପରେ କ'ଣ ହେଲା ନା ସେଇ ଯେଉଁ ବେଶ୍ୟା ଏବଂ ସନ୍ନ୍ୟାସୀଙ୍କର ମାନେ ଏକା ଦିନରେ ବା ଗୋଟିଏ ଦିନରେ ଦୁହିଁଙ୍କର ମୃତ୍ୟୁ ହେଲା। ହେଲେ କ'ଣ ହେଲା, ଯମଦୂତ ମାନେ ଆସି କ'ଣ ହେଲେ ନା ବିଷ୍ଣୁଦୂତ ମାନେ ଆସି ସେଇ ଯେଉଁ ବେଶ୍ୟାକୁ ନେବାକୁ ଆସୁଛନ୍ତି ଆଉ ଯମଦୂତ ମାନେ ସେଇ ଯେଉଁ ସନ୍ନ୍ୟାସୀଙ୍କୁ ନେବାକୁ ଆସୁଛନ୍ତି। ଏହା ଦେଖି ସନ୍ନ୍ୟାସୀ ସେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇ କହିଲେ ଯେ ତୁମମାନଙ୍କର ଭୁଲ ହୋଇଛି, ବିଷ୍ଣୁଦୂତ ମୋତେ ନେବାକୁ ଆସିଛନ୍ତି ଆଉ ତୁମେମାନେ ସେଇ ଯେଉଁ ବେଶ୍ୟାଟିକୁ ନେବାକୁ ଆସିଥିବ। ଯମଦୂତ ମାନେ କହିଲେ ନା, ଆମର ଜମା ଭୁଲ ହୋଇନାହିଁ, ଆମେ ଠିକ୍ ଆସିଛୁ। ସନ୍ନ୍ୟାସୀ କ୍ରୁଦ୍ଧ ହୋଇ କହିଲେ କ'ଣ ହେଲା, ମୁଁ ଜୀବନ ସାରା ମୁଁ ଭଗବାନଙ୍କର ନାମ କରିଛି ଆଉ ସେଇ ଯେଉଁ ପାପିନୀ ସେ ଜୀବନ ସାରା ବେଶ୍ୟା ବୃତ୍ତିରେ ସେ କଟେଇଲା, ବର୍ତ୍ତମାନ ତୁମେ ମୋତେ ନେବାକୁ ଆସୁଛ ଆଉ ତାକୁ ବିଷ୍ଣୁଦୂତମାନେ ନେଇଯିବେ, ଇଏ କିପରି କଥା? ତେଣୁ ଯମଦୂତମାନେ କହିଲେ ସେ ବେଶ୍ୟାବୃତ୍ତି ସେ କରିନାହିଁ, ବେଶ୍ୟାବୃତ୍ତି କରିଛ ତୁମେ, ତୁମେ ଭଗବାନଙ୍କର ନାମ କରିନାହ, ନାମ କରିଛି ସେଇ ବେଶ୍ୟା। ଭଲ ଭାବରେ ତୁମେ ତାହା ବୁଝିକିରି ଦେଖ, ଯାହାର ଯେଭଳି ଭାବ ସେଇଭଳି ଲାଭ, ଏହା କ'ଣ ତୁମେ ଜାଣିନାହ? ତେଣୁ ଏଇ ଯେଉଁ ପରର ଦୋଷ ଦେଖିବା ବା ତାହା କଳନ କରିବା ସାଧକ ଭକ୍ତର କାମ ନୁହେଁ। ତେଣୁ ଭଗବାନ କିପରି କରନ୍ତି ତାହା କିଏ ଜାଣେ? ତେଣୁ ତାଙ୍କରି ଗଣନା ରୀତି ଅନୁସାରେ କିଏ ଭଲ କିଏ ମନ୍ଦ ତାହା କେବଳ ସେ ହିଁ ଜାଣନ୍ତି। ତେଣୁ ନିଜର ଅନ୍ତରକୁ ପରିଷ୍କାର ରଖି ପରର ଦୋଷକୁ କରୁଣା ଦୃଷ୍ଟିରେ ଦେଖିବା ହିଁ ଆମର କର୍ତ୍ତବ୍ୟ। ଏଇଭଳି ଭାବରେ ରାମକୃଷ୍ଣ ପରମହଂସ ଦେବ ସେ ତାଙ୍କର ଯେଉଁ ଶିଷ୍ୟମାନଙ୍କୁ ସେ ଏଇଭଳି ଉପଦେଶ ଦିଅନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।